ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ କାଳିଆ ସହାୟତା ରାଶି ଘୋଷଣା କରାଯାଇଛି ଯେ ବଢ଼ିଛି ଏବଂ ଏହା ମଧ୍ୟ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି, ଯାହାକି ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ମଧ୍ୟ ପ୍ରସାରଣ ହେଲାଣି। ସେଭଳି ଫ୍ରେଣ୍ଡସ୍, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି, ଗୋଟେ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ କି କାଳିଆ ଯୋଜନାକୁ ବ୍ୟାପକ କରି ଚାଷୀଙ୍କ ପରିବାର କଲ୍ୟାଣ ପାଇଁ ରାଜ୍ୟ କ୍ୟାବିନେଟରେ ଏକ ବଡ଼ ନିଷ୍ପତ୍ତି ହୋଇଛି। ଏବଂ ଏଇ ଯେଉଁ ନିଷ୍ପତ୍ତିରେ ରାଜ୍ୟ ସରକାର ଏକ ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି ଏବଂ ଏଥିରେ କ'ଣ ହେଉଛି ନା, ଯେଉଁମାନେ ଭୂମିହୀନ ଚାଷୀ ତାଙ୍କୁ ଅତିରିକ୍ତ 2000 ଟଙ୍କା ସହାୟତା ମିଳିବ କାଳିଆ ଯୋଜନା ତରଫରୁ। ସେଭଳି ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ ଘୋଷଣା କରାଗଲା, ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଏ ଟଙ୍କାକୁ ସାଙ୍କସନ୍ କରାଗଲା। ଏବଂ ଏଥିସହ ଯେଉଁ ଏପ୍ରିଲ 1 ଏବଂ ସେପ୍ଟେମ୍ବର 1 ପରିବର୍ତ୍ତେ ଯେକୌଣସି ସମୟରେ କାଳିଆ ସହାୟତା ପ୍ରଦାନ କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଁ ମଧ୍ୟ ଏହାକୁ ଡିଟେଲ୍ସରେ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ କ'ଣ ହେଇଛି ନା ରାଜ୍ୟ ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ କ'ଣ ହେଇଛି ନା ରାଜ୍ୟ କ୍ୟାବିନେଟ୍ ଗୋଟିଏ ବଡ଼ ଡିସିସନ୍ ନେଇଛି। ଯେଉଁ ଡିସିସନରେ କ'ଣ ହେଉଛି ନା ରାଜ୍ୟ ସରକାର ଯେଉଁ କାଳିଆ ଯୋଜନା ଘୋଷଣା କରିଥିଲେ, ସେ କାଳିଆ ଯୋଜନାକୁ ବ୍ୟାପକ କରିଛନ୍ତି। ଯାହାକି ଏଇ ଯେଉଁ ବ୍ୟାପକ ହୋଇଛି କାଳିଆ ଯୋଜନା, ତାହା ହେଉଛି ଯେଉଁ ଭୂମିହୀନ ଚାଷୀମାନେ ଅଛନ୍ତି, ସେମାନେ ଏଥିରେ ଟଙ୍କା ଅର୍ଥରାଶି ସାହାଯ୍ୟ ସହଯୋଗ ପାଇବେ। ସେଇଭଳି ଭାବରେ କ'ଣ କ'ଣ ସବୁ ଭୂମିହୀନମାନେ କ'ଣ କ'ଣ ସାହାଯ୍ୟ ସହଯୋଗ ପାଇବେ, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଏଠାରେ ହେଉଛି ଭୂମିହୀନ ଚାଷୀ ଯେଉଁମାନେ ଅଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁମାନେ ଭୂମିହୀନ ଚାଷୀ ଅଛନ୍ତି, ମୁଁ ଆପଣମାନଙ୍କୁ ରାଉଣ୍ଡ ସର୍କଲ୍ କରିକି କହିଦେଉଛି। ଏବଂ ଏଠାରେ ଯେଉଁମାନେ ଭୂମିହୀନ ଚାଷୀ ଅଛନ୍ତି, ସେମାନେ କ'ଣ ହେଉଛନ୍ତି ନା ଅତିରିକ୍ତ ଆର୍ଥିକ ସହାୟତା ପାଉଛନ୍ତି। ଯେଉଁମାନେ କି ଉଦ୍ୟାନ କୃଷି ଓ ଆନୁଷଙ୍ଗିକ କୃଷି କାର୍ଯ୍ୟ ପାଇଁ ଯେଉଁମାନେ ଚାଷୀ ପଞ୍ଜୀକରଣ କରିଛନ୍ତି କାଳିଆ ଯୋଜନାରେ, ସେମାନେ ଅତିରିକ୍ତ 2000 ଟଙ୍କାର ସହାୟତା ପାଉଛନ୍ତି। ସେଭଳି ଭାବରେ କାଳିଆ ଯୋଜନା ପାଇଁ ଆର୍ଥିକ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିଦେଇଛନ୍ତି। 2024-25ରୁ 26-27 ଯାଏଁ ଏଇ ଯେଉଁ ଆର୍ଥିକ ମଞ୍ଜୁରୀ କରାଯାଇଛି, 6029 କୋଟି ଟଙ୍କା ଏଥିରେ ମଞ୍ଜୁର କରାଯାଇଛି, ଯାହାକି 2027 ମସିହା ପର୍ଯ୍ୟନ୍ତ ଆପଣମାନଙ୍କୁ କାଳିଆ ସହାୟତା ପ୍ରଦାନ କରାହେବ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ସହାୟତା ପ୍ରଦାନ ସମୟରେ ପରିବର୍ତ୍ତନ ଏବଂ 1 ସେପ୍ଟେମ୍ବର, ଅପ୍ରିଲ 1 ଏବଂ ସେପ୍ଟେମ୍ବର 1 ପରିବର୍ତ୍ତେ ଯେକୌଣସି ସମୟରେ କାଳିଆ ସହାୟତା ପ୍ରଦାନ କରାଯାଇପାରିବ। ଫ୍ରେଣ୍ଡସ୍, ସେଇଭଳି ଦେଖନ୍ତୁ, ଏଇ ଯେଉଁ ଚାଷୀଙ୍କୁ ନବୀନ ପଟ୍ଟନାୟକଙ୍କର ବଡ଼ ଉପହାର ରହିଛି। ଏଥିରେ କ'ଣ ରହୁଛି ନା ଯେଉଁ ବଡ଼ ଉପହାର ରହୁଛି, ଏଥିରେ ଯେଉଁମାନେ ଭୂମିହୀନ ଅଛନ୍ତି ସେମାନଙ୍କୁ କାଳିଆ ସହାୟତା ଯୋଗାଇ ଦିଆଯାଉଛି। ଏବଂ ଏହା ମଧ୍ୟ ଟ୍ୱିଟ୍ କରିକି କୁହାଯାଇଛି ଯେ ଯେଭଳି ଭାବରେ ଅଧିକ 2000 ଟଙ୍କା କେଉଁମାନେ ପାଇବେ ନା ଯେଉଁମାନେ ଭୂମିହୀନ ଚାଷୀ ସେମାନେ ଅତିରିକ୍ତ 2000 ଟଙ୍କା ପାଇବେ। ସେଇଭଳି ଭାବରେ ଯେକୌଣସି ସମୟରେ ଏଣିକି କାଳିଆ ଟଙ୍କା ଆପଣମାନଙ୍କୁ ମିଳିପାରିବ, ଏ ନୋଟିଫିକେସନରେ କୁହାଯାଇଛି। ସେଇଭଳି ଭାବରେ ଯେଉଁମାନେ କାଳିଆ ପିଲା ଅଛନ୍ତି, କାଳିଆ ଛାତ୍ରଛାତ୍ରୀ ପରିବାରର ପିଲା, କାଳିଆ ଅନ୍ତର୍ଭୁକ୍ତ ପରିବାରର ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ଯେଉଁ ଛାତ୍ରବୃତ୍ତି ମଧ୍ୟ ବୃଦ୍ଧି କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଛାତ୍ରବୃତ୍ତିକୁ ବୃଦ୍ଧି କରିଛନ୍ତି। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ଯଦି କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଥିବେ, ସେମାନେ ମଧ୍ୟ ଏହାର ଲାଭ ନେଇପାରିବେ। ଏବଂ ଯଦି ଆପଣ କ'ଣ କରିବେ, ଏଇ ଯେଉଁ କାଳିଆ ଯୋଜନା ଦେଖନ୍ତୁ, ଏଠାରେ ନୋଟିଫିକେସନ୍ଟି ତା'ର ବାହାରିଛି। ଯଦି ଆପଣ କାଳିଆ ଯୋଜନା ପାଇବାକୁ ଆପଣଙ୍କର ବ୍ୟାଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କାଳିଆ ଯୋଜନା ପଇସା ଆପଣଙ୍କ ପାଖକୁ ଯିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ CM Odisha ତରଫରୁ ଟ୍ୱିଟ୍ କରାଯାଇଛି। ସେଇଭଳି ଭାବରେ କାଳିଆ ଯୋଜନାରେ ମଧ୍ୟ ଘୋଷଣା କରାଯାଇଛି କାଳିଆ ପୋର୍ଟାଲରେ ଏବଂ ଟିଭି ଚ୍ୟାନେଲ୍ ମାନଙ୍କରେ ମଧ୍ୟ ଏହାକୁ ଘୋଷଣା କରାଯାଇଛି, ଯାହାକି ଆଉ 3 ବର୍ଷ ଏଇ ଅର୍ଥ ରାଶିକି ବଢ଼ାଗଲା ଏବଂ କାଳିଆ ଯୋଜନା ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ରହିଲା। ଏବଂ କାଳିଆ ଯୋଜନାରେ ଯେଉଁ ଚାଷୀମାନେ ପଞ୍ଜୀକୃତ ହୋଇଛନ୍ତି, ସେମାନେ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଟଙ୍କା ପାଇବେ ଏବଂ ଯେଉଁମାନେ ଭୂମିହୀନ ଅଛନ୍ତି ସେମାନଙ୍କୁ ଅତିରିକ୍ତ 2000 ଟଙ୍କା ଦିଆଯିବ। ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।